ମନରେଗାରେ କୂଳ ଖୋଳା ହେଲା, ସେଥିରେ ପାଣି ବି ରହିଲା, ହେଲେ ଜମି ଯେଉଁ ଶୁଖିଲାକୁ ସେଇ ଶୁଖିଲା। ଆଉ ବେଲଡିହି ଗାଁର ଚାଷୀ ଆନ୍ଥୋନି ଲାକ୍ରା ବି ଯେଉଁ ଚିନ୍ତାକୁ ସେଇ ଚିନ୍ତାରେ। ଯେଉଁଠି ଜଳସେଚନ ପାଇଁ 30 ଫୁଟ ଗଭୀର କୂଅ ଆବଶ୍ୟକ, ସେଠି ମାତ୍ର 14 ଫୁଟରେ କାମ ଚଳିବ ବା କେମିତି? ଏବେ ବର୍ଷା ଦିନେ ତ ମାତ୍ର 4 ଫୁଟ ଜଳ ଅଛି, ଖରାଦିନେ 4 ଟୋପା ଥିବ କି ନାହିଁ ସନ୍ଦେହ। ତେବେ କଥା ଏତିକିରେ ସରୁନି। କୂଅ ଖୋଳା ନାଁରେ ଏଠି କଳାକାର ସାଦିର ବି ଅଭିଯୋଗ ହୋଇଛି। 14 ଫୁଟ କୂଅ ପାଇଁ ଯେଉଁଠି ମାତ୍ର 71,000 ଟଙ୍କା ଖର୍ଚ୍ଚ ହେବା କଥା, ସେଠି 1,25,267 ଟଙ୍କାର ବିଲ୍ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ପଞ୍ଚାୟତର ବହୁ ହିତାଧିକାରୀଙ୍କ ସମଦଶା ସମ ଅଭିଯୋଗ। ରାୟଡିହି ଗାଁର ବିପିନ ମାଝୀ ଅଭିଯୋଗ କରିଛନ୍ତି, ତାଙ୍କ ଜମିରେ ପ୍ରଥମେ ମାତ୍ର 5 ଫୁଟ କୂଅ ଖୋଳି ତାକୁ ରାତାରାତି ମେସିନ୍ ସାହାଯ୍ୟରେ ପୋତି ଦିଆଗଲା ଏବଂ ଆଉ ଗୋଟିଏ ଜାଗାରେ 13 ଫୁଟ ଗଭୀର କୂଅ ଖୋଳାଗଲା, ଯାହାକି କିଛି କାମକୁ ନୁହେଁ। ସେହି 13 ଫୁଟ କୂଅ ପାଇଁ ବି 54,000 ଜାଗାରେ 1,25,217 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି।
ଚୁଆଁଥି କାମ କିଛି ନାଇଁ ହେବାର, ମାନେ ଚାଷ କରବାର ସାମନେ ତ ଦେଖୁଛନ୍ ଆପଣ, ଏ ମୋର୍ ଇଟା ପନିପରିବା ଚାଷ କରସି, ସେ ଜମିଟା ପଡ଼ି ରଖିଛି, କିନ୍ତୁ 14 ଫୁଟ ସେ ମୁଇଁ କାଣା କରିବି? ଆପଣ ବି ଚିନ୍ତା କରନ୍ତୁ ନା। ହଁ, 30 ଫୁଟ ଖୋଲା ଯିବାର କଥା, କିନ୍ତୁ ନାଇଁ ଖୋଲିଲେ ନା ସେମାନେ। 14 ଫୁଟ ଖୋଲେଇ କରି ଏଇଟା 24 ଫୁଟର ଟଙ୍କା ଉଠାଇ ଦେଇଛନ୍ତି। ଆଉ ସବୁ ପଇସାଟା ସେମାନେ କ'ଣ କଲେ କହିପାରିବି ନାହିଁ, କିନ୍ତୁ ମୋର ଚୁଆଁ ତେବେ ଅଧୁରା ରହିଗଲା ଆଜ୍ଞା।
ଏକ ତ ଆମେ ପାଏନ୍ ପାଇବାର୍ ଲାଗି ଚାଷୀମାନେ କୁଆଁ ଗୋଟେ ଆଇଥିଲା ହିସାବରେ ଆମେ ଖୋଲିଥିଲୁ ନା, ଏଠି ଚାଷ ହେଇପାରବା ନା ଆମେ ପାଏନ୍ ବି ଖାଇପାରମୁ। ଏଥିରେ ଦୁର୍ନୀତିର କାରଣ ହଉଛେ ସବୁ ଅପିଓ, ଜେଇ ଆଉ ସରପଞ୍ଚ। ଏତ୍କି ତ ମୁଇଁ ଜାଣିପାରବି ଆଜ୍ଞା, କାଁ ଯେ କହିଲେ ସେମାନର କାମଟା ଏଇଟା, ମାନେ ସେମାନେ ହିଁ ଏଇଟା ଦୁର୍ନୀତିର କାମ କରିଛନ୍। ଆଉ
କେବଳ ଆନ୍ଥୋନି କି ବିପିନ ନୁହନ୍ତି, ପଞ୍ଚରା ପଞ୍ଚାୟତରେ ଗତ 3 ବର୍ଷ ଭିତରେ 93 ଜଣ ହିତାଧିକାରୀଙ୍କ ପାଇଁ କୂଅ ମଞ୍ଜୁର ହୋଇଥିବା ସରକାରୀ ତଥ୍ୟ କହୁଛି। 2018-19ରେ 14 ଜଣ, 2019-20ରେ 25 ଜଣ ଏବଂ 2020-21ରେ 54 ଜଣ ହିତାଧିକାରୀ ଅଛନ୍ତି। ଏ ଭିତରୁ ବହୁ କୂଅର କାମ ଏବେ ବି ଜାରି ରହିଛି। କେଉଁଠି ଅଳ୍ପ ଗାତ ଖୋଳି କେବଳ ରିଙ୍ଗ ପକାଯାଇଛି ତ ଆଉ କେଉଁଠି ଚାନ୍ଦିନୀ କରାଯାଇ ନାହିଁ। ଅଭିଯୋଗ ଅନୁସାରେ କେବଳ ଏହି ଗୋଟିଏ ପଞ୍ଚାୟତରୁ କୋଟିଏରୁ ଅଧିକ ଟଙ୍କା ବାଟମାରଣା କରାଯାଇଛି। ତେଣୁ ଏ ଟଙ୍କା କାହା ପକେଟକୁ ଯାଇଛି, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁତ୍ରା ବିଡିଓ ଓ ପିଡି ଡିଆରଡିଏ କହିଛନ୍ତି।
ଯଦି ସେମାନେ ବ୍ୟତିକ୍ରମ କରିଛନ୍ତି, ତାକୁ ଜେଇ ମଧ୍ୟ ବି ଦେଖିବା କଥା, ଆମ ଜିଆର୍ଏସ୍ ମଧ୍ୟ ବି ଦେଖିବା କଥା, ମେଟ୍ ମାନେ ମଧ୍ୟ ବି ଦେଖିବା କଥା। ତାର ଅଛି ଷ୍ଟ୍ରାଟେଜି ମଧ୍ୟ ବି ରହିଛି। ଯିଏ କାମ କୋଅର୍ଡ଼ିନେଟ୍ କରେ ସେ ମେଟ୍ ମାନଙ୍କୁ ଦିଆଯାଏ, ଜିଆର୍ଏସ୍ ମଧ୍ୟ ବି ତାକୁ ତତ୍ପିରି କରେ। ତେବେ ଅଟୋମେଟିକଲି ଯଦି ସେଇଭଳିଆ କଥା ହେଇଛି, ତେବେ ଆମେ ନିଶ୍ଚିତ ଭାବରେ ସେ ଜିଆର୍ଏସ୍ ବିରୁଦ୍ଧରେ ଏବଂ ସେ ମେଟ୍ ବିରୁଦ୍ଧରେ ମଧ୍ୟ ବି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଆମେ ତାକୁ ଗୋଟେ ଗୋଟେ ଆମେ ଚେକ୍ କରେଇଦେବୁ ଏବଂ ଆକ୍ଚୁଆଲି ଯେତିକି କାମ ହେଇଛି ସେତିକିର ତାଙ୍କର ପେମେଣ୍ଟ ହେଇଛି ନା ତାଠୁ ଏକ୍ସେସ୍ ପେମେଣ୍ଟ କରିଛନ୍ତି, ତାକୁ ଆମେ ଏକ୍ଜାମିନ୍ କରିବୁ। ଯଦି ଏକ୍ସେସ୍ ପେମେଣ୍ଟ କରିଥିବେ, then according to our act ଯେଉଁଟା ଆମର ଆକ୍ସନ୍ ହେବା କଥା ସେଇଟା ଆମେ ଆକ୍ସନ୍ କରିବୁ। ୱେଜ୍ ପେମେଣ୍ଟରେ କ'ଣ ପାଇଁ ଡିଲେ ହେଇଛି ତାକୁ ବି ଆମେ ଏକ୍ଜାମିନ୍ କରିବୁ ଏବଂ ଦୋଜ୍ ଯେଉଁମାନେ ଆପଣଙ୍କର ଡିଲେ ପାଇଁ ରେସ୍ପନ୍ସିବୁଲ୍ ତାଙ୍କ ଏଗେନଷ୍ଟରେ ବି ଆମେ ଆକ୍ସନ୍ ନେବୁ।
ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି। ପୁରା ଜିଲ୍ଲା ଓ ସାରା ରାଜ୍ୟରେ ଏ ଧରଣର ପ୍ରକଳ୍ପର ହାଲତ କ'ଣ, ତାକୁ ନେଇ ସନ୍ଦେହ ଉପୁଜିଛି। ରାଜଗଙ୍ଗପୁରରୁ ବିଶ୍ୱକେତନ ରାୟ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।